ଔପଦାରେ 1 ନମ୍ବର ଜୋନ୍ ବୁଥ ସ୍ତରୀୟ ପ୍ରଶିକ୍ଷଣ ଶିବିର। ଔପଦା ତା 23 ଅଗଷ୍ଟ 2023 ତାରିଖ ଔପଦା ବ୍ଲକର ବିଜୁ ଜନତା ଦଳ ତରଫରୁ ବୁଥ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନବରତ ବର୍ଷା ସତ୍ତ୍ୱେ 23 ତାରିଖ ଅପରାହ୍ନରେ ଏକ ବୁଥ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 35 ଗୋଟି ବୁଥରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ପ୍ରମୁଖ ଦଳୀୟ କର୍ମୀ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ବ୍ଲକ ସଭାପତି ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଏହି ପ୍ରଶିକ୍ଷଣ ଶିବିର ବ୍ଲକ ଅଧ୍ୟକ୍ଷା ବିଶ୍ୱବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ବ୍ଲକ ମହିଳା ସଭାପତି କନକଲତା ମୁଦୁଲି, ଜିଲ୍ଲା ସମ୍ପାଦକ ନିତ୍ୟାନନ୍ଦ ମୁଦୁଲି, ଫତେପୁର ପଞ୍ଚାୟତ ସଭାପତି ଜନାର୍ଦ୍ଦନ ପଣ୍ଡା, ତଳିକିଆ ପଞ୍ଚାୟତ ସଭାପତି ମଧୁସୂଦନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଜିଲ୍ଲା ବରିଷ୍ଠ ଉପସଭାପତି ସମାଜସେବୀ ସନ୍ତୋଷ କୁମାର ଖଟୁଆ ଯୋଗଦେଇ ଖୁବ୍ ନିକଟରେ ବିଧାନସଭା ନିର୍ବାଚନରେ ସମ୍ଭାବନା ଅଧିକ ଥିବାରୁ ସମସ୍ତ ମୁଖ୍ୟ କର୍ମୀମାନେ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀ ଖଟୁଆଙ୍କର ବର୍ଷା ଯୋଗୁଁ ପ୍ରତିକୂଳ ପାଗ ଥିବା ସତ୍ତ୍ୱେ ଏତେ ସଂଖ୍ୟକ ପ୍ରମୁଖ କର୍ମୀମାନେ ଯୋଗଦେଇ ଅଂଶଗ୍ରହଣ କରିଥିବାରୁ ଉଦ୍ୟୋକ୍ତାଙ୍କ ମନରେ ଆନନ୍ଦ ପରିଲକ୍ଷିତ ହୋଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।